ଗାତ ଭିତରେ ଛୁଆ ଆଉ ଉପରେ ଡହଳ ବିକଳ ହେଉଛି ମା। ଚିତ୍କାର କରୁଛି, ଗର୍ଜନ କରୁଛି ଆଉ ବଡ଼ ପାଟି କରି ସମସ୍ତଙ୍କୁ ଡାକୁଛି। ହେଲେ ତାର ଡାକ କେହି ବି ଶୁଣୁନାହାନ୍ତି। ସେପଟେ ଗାତ ଭିତରେ ଛୁଆକୁ ଦେଖି ମାର ଛାତି ଫାଟି ଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାର ମନ ପରା କେମିତି ସମ୍ଭାଳିବ? ଅଧୈର୍ଯ୍ୟ ହୋଇ ଛୁଆକୁ ଚାହିଁ ରହିଛି। ଆଉ ସେପଟେ ମାର ଏଭଳି ବାରମ୍ବାର ଗର୍ଜନ ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଆଉ ତାପରେ ଘଟିଥିଲା ଏଭଳି କିଛି ଘଟଣା। ଖବର ମୁତାବିକ 14 ଟିକିଆ ହାତୀ ପଲ ରିଆମାଳ ବନାଞ୍ଚଳ ଅଧୀନରେ ଥିବା କୁଣ୍ଡେଇଗୋଳା ବିଭାଗର ହଳଦିଆ ଖୋଳ ଗ୍ରାମରେ ଚଲାବୁଲା କରୁଥିଲେ। ଏଥିମଧ୍ୟରୁ ଗୋଟିଏ ଛୁଆ ହାତୀ ଯାଉଥିବା ସମୟରେ ଗଭୀର କୂଅ ଭିତରକୁ ଖସି ପଡ଼ିଥିଲା। ଆଉ ଯାହାକୁ ଦେଖିବା ପରେ ଚିତ୍କାର କରି ଉଠିଥିଲା ମା। ଏନେଇ କୁଣ୍ଡେଇଗୋଳା ବନପାଳ ବନାଞ୍ଚଳ ଅଧିକାରୀ ନିରଞ୍ଜନ ଧାରୁଆଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବନାଞ୍ଚଳ ଅଧିକାରୀ ବନ ସଂରକ୍ଷକ ସ୍ୱାଧୀନତା ସାହାଣୀଙ୍କୁ ଯୋଗାଯୋଗ କରିଥିଲେ। ସେପଟେ ବନ ସଂରକ୍ଷକ ଦେବଗଡ଼ ବନଖଣ୍ଡଙ୍କ ତତ୍ତ୍ୱାବଧାନରେ ହାତୀ ଛୁଆଟିକୁ ଉଦ୍ଧାର କରି ମାଇହାତୀ ପାଖରେ ପହଞ୍ଚାଇ ଦିଆଯାଇଥିଲା। ଏହାପରେ ଦୁହିଁଙ୍କୁ ହାତୀପଲ ପାଖକୁ ପଠାଇ ଦିଆଯାଇଥିଲା। ତେବେ କୂଅଟି ଅତି ଗଭୀର ଥିବାବେଳେ ଉଦ୍ଧାର ପ୍ରକ୍ରିୟା ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଆଉ ଦୀର୍ଘ ସମୟର ପ୍ରଚେଷ୍ଟା ପରେ ଜେସିବି ସାହାଯ୍ୟରେ ଛୁଆ ହାତୀଟିକୁ ଗଭୀର କୂଅ ଭିତରୁ ଉଦ୍ଧାର କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।